ଘର ଆଗରେ ଜଗି ବସିଲେ ଶତାଧିକ ମହିଳା, ପୋଲିସ ହାତରେ ଜିମା ଦେଲେ ମଦ ବେପାରୀକୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ରାମତର ଗ୍ରାମର ମହିଳାଙ୍କ କଥା, ଯାହାକି ଚୋରା ମଦ କାରବାର କରୁଥିବା ବ୍ୟକ୍ତିକୁ ପାନେ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ଶତାଧିକ ମହିଳା। ଉକ୍ତ ଗ୍ରାମର କୃଷ୍ଣଚନ୍ଦ୍ର ସେଠୀ ମଦ ବିକ୍ରି କରୁଥିବା ଜାଣି ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ପୋଲିସ ଡାକି ଧରା ଦେଇଛନ୍ତି ଗ୍ରାମର ମହିଳାମାନେ। କୃଷ୍ଣଚନ୍ଦ୍ର ସେଠୀ ମଦ ବିକ୍ରି କରୁଥିବା ଜାଣି ରାମତରା ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଏକଜୁଟ ହୋଇ କୃଷ୍ଣ ସେଠୀ ଘର ନିକଟକୁ ଯାଇଥିଲେ। ମଦ କାହିଁକି ବିକ୍ରି କରୁଛ ପଚାରିବାରୁ କୃଷ୍ଣଚନ୍ଦ୍ର ସେଠୀ ମହିଳାମାନଙ୍କୁ ଗାଳିଗୁଲଜ କରିଥିବା ନେଇ ମହିଳାମାନେ ପ୍ରକାଶ କରିଛନ୍ତି। ଏମିତିକି ଧମକ ମଧ୍ୟ ମିଳିଛି ମହିଳାଙ୍କୁ ମାରିଦେବାକୁ। ମହିଳାମାନେ ତୁରନ୍ତ ଏରସମା ପୋଲିସକୁ ଫୋନ୍ କରିଥିଲେ। ଏରସମା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି କୃଷ୍ଣଚନ୍ଦ୍ର ସେଠୀ ଓ ତାଙ୍କ ସ୍ତ୍ରୀ ଲୁଚି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉଭୟଙ୍କୁ କାବୁ କରିଥିଲା ଓ ପରେ ଆସାମୀର ଘର ଓ ବାରି ସର୍ଚ୍ଚ କରିଥିଲା। ସର୍ଚ୍ଚ କରିବାରୁ ମାଟି ତଳୁ ମଦ ବୋତଲ ବାହାରିଥିଲା। ଘଟଣାସ୍ଥଳରୁ ମଦ, ଏକ କଟୁରୀ ସହିତ ଏକ ଫ୍ରିଜ୍ ମଧ୍ୟ ପୋଲିସ ସିଜ୍ କରିଛି। ଉଭୟ ସ୍ୱାମୀ ସ୍ତ୍ରୀକୁ ଗିରଫ କରି ଏରସମା ପୋଲିସ ଥାନାକୁ ଆଣିଥିବା ଦେଖିବାକୁ ମିଳିଛି।
କିଛି କରୁନାହିଁ, ମାଇ ନୁହଁ କି ଗାଈ ନୁହଁ, ହରିୟାଣା ଛଡ଼ା।
ହଁ, ଟିକେ।
ଆହୁରି ଅଛି।
ଜୟଶ୍ରୀ, ସେ ବ୍ୟାଗଟା ଆଣ।
ସେ ମ୍ୟାଡ଼ାମକୁ ମ୍ୟାଡ଼ାମ ମେନ୍, ମ୍ୟାଡ଼ାମ ହଉଛି ମେନ୍।
ଜୟଶ୍ରୀ, ସେ ବ୍ୟାଗଟା ଆଣ।
ସେ ମ୍ୟାଡ଼ାମକୁ ମ୍ୟାଡ଼ାମ ମେନ୍, ମ୍ୟାଡ଼ାମ ହଉଛି ମେନ୍।
ଏପଟକୁ ଇଆଡ଼େ।
ହ୍ୟାଲୋ। ଆହୁରି ଅଛି। ହଁ, ସାର୍ ଦେଖନ୍ତୁ ଆସି।
ଥଣ୍ଡା ଅଛି।
ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।